ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି କ୍ୟାମେରା ଟ୍ରିକ୍ ବିଷୟରେ କହିବି, ଯାହାଦ୍ୱାରା ଆପଣ ଗୋଟେ ସେକେଣ୍ଡରେ 100 ଫଟୋ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, 100 ଫଟୋ ତ କ୍ଲିକ୍ କରିପାରିବେ, ତା ଛଡ଼ା ଆପଣ ଯଦି ଚାହୁଁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଫଟୋ ନେବା ପାଇଁ, ତ ଆରାମସେ ଆପଣ ନେଇପାରିବେ। ତ ଆପଣଙ୍କୁ ଏ ଟ୍ରିକ୍ କହିବା ପୂର୍ବରୁ ମୁଁ ଗୋଟେ କଥା କହିବା ରଖୁଛି କି ଯଦି ଆପଣ ଚାହୁଁଛନ୍ତି, ଯେଉଁ ଏୟାରରେ ରହିକି ଜଣେ ଜଣେ ଫଟୋ ଉଠାନ୍ତି, ଆପଣ ଦେଖିଥିବେ, ତ ଗୋଡ଼ ତଳେ ଲାଗିନଥିବ, ଉପରେ ଥିବ, ତ ସେଇଭଳି ପୋଜ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ୟା ଦ୍ୱାରା ଆପଣ 100% ନେଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ମୋ କ୍ୟାମେରାକୁ ଓପନ୍ କରିଦେଉଛି। କ୍ୟାମେରାକୁ ଓପନ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ ଆପଣଙ୍କୁ ସୂର୍ଯ୍ୟର ଫଟୋ କ୍ଲିକ୍ କରିକି ଦେଖାଉଛି। ତ ମୁଁ ଏଠି ଯଦି ସୂର୍ଯ୍ୟର 100ଟା ଫଟୋକୁ କ୍ଲିକ୍ କରିବାକୁ ଚାହୁଁଛି, ତ ଏଠି ଆପଣଙ୍କୁ ସିମ୍ପଲ୍ ଏଇ ମଝି ବଟନ୍ଟାକୁ କ୍ଲିକ୍ କରିବାକୁ ପଡ଼ିବ। ତ ମଝି ବଟନ୍ଟାକୁ ଯଦି ଆପଣ କ୍ଲିକ୍ କରିକି ଧରୁଛନ୍ତି, ତ ଆପଣଙ୍କର ଗୋଟେ ସେକେଣ୍ଡ ଭିତରେ 40ଟା ଫଟୋ କ୍ଲିକ୍ ହେଇଯିବ। ତ ଦେଖିପାରୁଥିବେ, ମୋର ବର୍ତ୍ତମାନ 40ଟା ଫଟୋ କ୍ଲିକ୍ ହେଇଯାଇଛି। ତ ତା ଛଡ଼ା ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଏୟାରରେ ଫଟୋ ନେବା ପାଇଁ ଚାହୁଁଛନ୍ତି, ତ ସିମ୍ପଲ୍ ଆପଣ ଯାହାର ବି ଫଟୋ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ କୁହନ୍ତୁ, ଗୋଟେ ଜମ୍ପ କରିବେ। ତ ଜମ୍ପ କଲା ଭିତରେ ଆପଣ ଏଇ ବଟନ୍ଟାକୁ ଚିପିକି ରଖିବେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ। ତ ସେ ଜମ୍ପ କରିକି ତଳେ ପଡ଼ିଲା ପର୍ଯ୍ୟନ୍ତ ଯେତିକି ବି ଫଟୋ ଉଠି ଯାଇଥିବ, ସବୁ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯାଇଥିବ। ତ ଗ୍ୟାଲେରୀରୁ ଯାଇକି ଆପଣ ଦେଖିପାରିବେ ସେ ଫଟୋକୁ। ତ ଆଶା କରୁଛି ଏଇ ଛୋଟିଆ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟା ଯଦି ପସନ୍ଦ ଆସି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଆପଣଙ୍କୁ 40ଟା ଫଟୋ ଆରାମସେ କ୍ଲିକ୍ ହେଇଯାଇଛି।